ସାର୍, ମୁଁ ଛବିଳ ବଗର୍ତ୍ତୀ, 662 କଲେଜ ୟୁନିୟନର ସମ୍ପାଦକ, ସାଧାରଣ ସମ୍ପାଦକ ଅଛି, ଜିଲ୍ଲା ସମ୍ପାଦକ ଅଛି। ଆଉ ମୋର କଲେଜ ହେଉଛି ବୁଢ଼ାଡଙ୍ଗର ହାୟର ସେକେଣ୍ଡାରୀ ସ୍କୁଲ। ଆଜି ସାର୍ ଆମେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ସେଣ୍ଟର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ଦେଶ୍ୟରେ ଆଜି ଆମର ଜିଲ୍ଲାପାଳଙ୍କ ନିକଟରେ ଆମେ ଗୋଟେ ଆମର ମେମୋରାଣ୍ଡମ୍ ଦେବାର ଅଛି। ଉଦ୍ଦେଶ୍ୟ ହେଉଛି ଯେ ଆମେ ଦୀର୍ଘ ଦିନ ଧରି 662 କଲେଜ ୟୁନିୟନରୁ ଆମେ ବ୍ଲକ ଗ୍ରାଣ୍ଟ ପାଇଲେ ଏବଂ ଆଜି ପର୍ଯ୍ୟନ୍ତ ତାର 30 ବର୍ଷ ହେଇଗଲା। ବହୁତ ମାନେ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ସବୁ ରିଟାୟାର୍ଡ ହେଇଗଲେଣି। ଆମର ଚାକିରି ସର୍ତ୍ତାବଳୀ ନାହିଁ ଏବଂ ପେନସନ୍ ସୁବିଧା ନାହିଁ। ଆମେ ଯେତେ ପୂର୍ବତନ ସରକାର ମଧ୍ୟ ଆମେ ଅନୁରୋଧ କରିଥିଲୁ ଯେ ଆମର ପେନସନ୍ ଟିକେ ହଉ ଏବଂ ଆମର ଚାକିରି ସର୍ତ୍ତାବଳୀ ରହୁ। ବିନା ଚାକିରି ସର୍ତ୍ତାବଳୀରେ ପେନସନ୍ ମଧ୍ୟ ହେବ ନାହିଁ। ତେଣୁ ଆମେ ତାର ଯଦିଓ ଆମେ ବାରମ୍ବାର ଗୁହାରି କରି ଆସିଥିଲୁ, ତଥାପି 24 ବର୍ଷ ଶାସନ କଲା ପରେ ମଧ୍ୟ ସେମାନେ ଆମର କଥା ଶୁଣିଲେ ନାହିଁ। ତେଣୁ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ଆଉ ଗୋଟେ କଥା ସାର୍, ଯେ ଆମେ ଏଇ ଯେଉଁ 662 କଲେଜ ୟୁନିୟନ କଥା କୁହାଯାଇଛି, 662 କଲେଜ +2, +3 ଯେଉଁ ଖୋଲାଯାଇଛି, ଏଇଟା ପ୍ରତ୍ୟେକ ମାନେ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଅଛି, ଆପଣମାନେ ମଧ୍ୟ ଅଙ୍ଗେ ନିଭେଇଛନ୍ତି ଏବଂ ପ୍ରାୟ 75% ଛାତ୍ରଛାତ୍ରୀ ଏଇସବୁ କଲେଜରୁ ବାହାରୁଛନ୍ତି ଏବଂ ସବୁ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଗତ ଆପଣଙ୍କର ଯଦି ଦେଖିବେ, ଟପ୍ ଲେଭେଲରେ ସେମାନେ ମଧ୍ୟ କୃତକାର୍ଯ୍ୟ ହେଇକରି ଫାର୍ଷ୍ଟ କ୍ଲାସ୍, ତାପରେ ଆପଣଙ୍କର +3 ଯୁଗର ସମୟରେ ମଧ୍ୟ ସେମାନେ ବହୁତ ଉନ୍ନତି ମାନେ ନମ୍ବର ଗୁଡ଼ା ରଖୁଛନ୍ତି। କିନ୍ତୁ ବର୍ତ୍ତମାନ ଏତେ ସବୁ ଆମ ସ୍କୁଲ କଲେଜରୁ ବାହାରିଲା ପରେ ମଧ୍ୟ ସରକାର ଆମ ପ୍ରତି କିଛି ମାନେ ସୁଦୃଷ୍ଟି ଦେଉନାହାନ୍ତି। ତେଣୁ ଆଜି ଆମେ ଏଇ ଯେଉଁ ନୂତନ ସରକାର ମଧ୍ୟ ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆମେ ଆଗରୁ ମଧ୍ୟ ଆମର ୟୁନିୟନ ଯାଇକିରି ଆମର ଷ୍ଟେଟ୍ ୟୁନିୟନ ଆମର ଯିଏ ଅଛନ୍ତି ଗୋଲକ ନାୟକ, ସେ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟିଥିଲେ, ସେ ପ୍ରସ୍ତୁତି ଦେଇଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ 8-9 ମାସ ସେମାନେ ଶାସନ ଆସିଲେ ମଧ୍ୟ ଆମର କିଛି ସେମାନେ ଅଭିଯୋଗ ଶୁଣୁନାହାନ୍ତି। ତେଣୁ ଆମେ ଆଜି ବାଧ୍ୟ ହେଇକରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଜିଲ୍ଲାପାଳଙ୍କର ଜରିଆରେ ଆମେ ତାଙ୍କର ଆମର ବାର୍ତ୍ତା ପହଞ୍ଚିବୁ, ଆମର ଚାକିରି ସର୍ତ୍ତାବଳୀ ସହିତ ଏ ପେନସନ ସୁବିଧାରେ ମିଳୁ। ତେଣୁ ଏଇଟା ଯଦି ସରକାର ନ ଶୁଣନ୍ତି, ତାହେଲେ ଆମେ ଆମର ପ୍ରେସ୍ କନଫରେନ୍ସ ମଧ୍ୟ ହେଇଛି ଷ୍ଟେଟ୍ ଲେଭେଲରେ। ଆମେ ନିଶ୍ଚିତ ଭାବରେ ଯେଉଁ ଅଗଷ୍ଟ 16 ଦାବି ଦିବସ ଅଛି, ଆମେ ସେଇ ଦାବି ଦିବସରେ ସମଗ୍ର 662 ସମଗ୍ର କଲେଜର +2, +3 କଲେଜର ସବୁ କଲେଜ ବନ୍ଦ କରିବୁ ଏବଂ ସମସ୍ତେ ଯାଇ ଛାତ୍ରଛାତ୍ରୀ ତଥା ଅଧ୍ୟାପକ, ଅଧ୍ୟାପିକା ମାନେ, କର୍ମଚାରୀମାନେ ଯାଇକି ସେଇଟା ଆମେ ଦୀର୍ଘ ଦିନ ଆମେ ଧାରଣା ଦେବୁ। ଯେତେଦିନ ପର୍ଯ୍ୟନ୍ତ ଆମର ଏଇ ଚାକିରି ସର୍ତ୍ତାବଳୀ ସହିତ ପେନସନ ହେଇନାହିଁ, ଆମେ ସେଠି ଧାରଣା ଦେଇ ଆମର କାର୍ଯ୍ୟ ମଧ୍ୟ ନିର୍ଣ୍ଣୟ କରିବୁ। ଏଇଟା ଆମର ନିଷ୍ପତ୍ତି ନିଆଯାଇଛି। ନିଶ୍ଚିତ ଭାବରେ ସମର୍ଥନ ଅଛି ଏବଂ ଆମେ ଏଇ ସମର୍ଥନକୁ ନେଇକି ତ ଆମେ ସାର୍ ଆଗକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରୁଛୁ।